ଏକତରଫା ପ୍ରେମ, ତାହା ପୁଣି ବିବାହିତା ମହିଳାଙ୍କୁ। ଥରେ ଭାବନ୍ତୁ ତ ଦର୍ଶକ ବନ୍ଧୁ, ଯଦି ମହିଳାଙ୍କ ସ୍ୱାମୀ ଏକଥା ଜାଣନ୍ତି କିମ୍ବା ପରିବାର, କ'ଣ ହେବ ପ୍ରେମିକର ଅବସ୍ଥା? ଆପଣ ଯାହା ଭାବୁଛନ୍ତି ଠିକ୍ ସମାନ ଅବସ୍ଥା ହୋଇଛି ଏଇ ପ୍ରେମିକ ଜଣଙ୍କର। ଭଲ କରି ନାଦ ଦେଇଛନ୍ତି ବିବାହିତା ମହିଳାଙ୍କ ପୁରା ପରିବାର। ଏଭଳି ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ମୋରାମୋରି ଗ୍ରାମରେ। ଏହି ଗ୍ରାମର ଜଣେ ଯୁବକ ଲୁଚି ଛପି ଜଣେ ବିବାହିତ ମହିଳାଙ୍କୁ ପ୍ରେମ କରୁଥିଲେ। ଆଉ ଏ ବିବାହିତା ମହିଳା ଜଣକ ଯେତେବେଳେ ଜାଣିବାକୁ ପାଇଲେ କି ଏ ବାବୁ ଜଣକ ତାଙ୍କୁ ପ୍ରେମ କରୁଛନ୍ତି, ଆଉ ତାପରେ ତାଙ୍କ ପରିବାର ଲୋକଙ୍କୁ ଏସବୁ କଥା ଜଣାଇ ଦେଇଥିଲେ। ମହିଳାଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ରାଗରେ ପାଚି ଲାଲ ହୋଇଯାଇଥିଲେ ପୁରା ପରିବାର। ଆଉ ସମ୍ଭାଳି ପାରିଲେନି ନିଜ ରାଗକୁ। ସିଧା ରୋମିଓ ଯୁବକଙ୍କ ଘରେ ପଶିଥିଲେ ଆଉ ମାଡ଼ ମାରିଥିଲେ। ଆଉ ମାଡ଼ରୁ ବର୍ତ୍ତିବା ପାଇଁ ଚିତ୍କାର କରିଥିଲା ଯୁବକ। ଆଉ ଉଦ୍ଧାର କରିବା ପାଇଁ ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ମହିଳାଙ୍କ ପରିବାର ତାଙ୍କୁ ବି ଛାଡ଼ି ନଥିଲେ। ରୋମିଓଙ୍କ ସହ ତାଙ୍କ ପୁରା ପରିବାରକୁ ପାନେ ଦେଇଥିଲେ। ଆଉ ଏହି ଆକ୍ରମଣରେ ଜଣେ ମହିଳାଙ୍କ ସମେତ 3 ଜଣ ଗୁରୁତର ହୋଇଛନ୍ତି। ଆଉ ସମସ୍ତଙ୍କୁ ଟାଙ୍ଗି ମେଡିକାଲ ପରେ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆଉ ଗୁରୁତର ହୋଇଥିବା 3 ଜଣଙ୍କ ଭିତରେ ଅଭିଯୁକ୍ତ ରଞ୍ଜିତ ମହାପାତ୍ର ମଧ୍ୟ ରହିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।